ବଲାଙ୍ଗୀର ଜିଲ୍ଲା ତୁଳସୀ ନଗରରେ ବୀଭତ୍ସ ହତ୍ୟାକାଣ୍ଡ। ମାମୁଁକୁ ଗୋଡାଇ ଗୋଡାଇ ହାଣି ହତ୍ୟା କରିଛି ଭଣଜା। ଦୋକାନରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛି ଭଣଜା। ମୃତ ବ୍ୟକ୍ତିଙ୍କର ନାଁ ଯଦୁମଣୀ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟାଉନ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ମାମୁଁକୁ ଗୋଡାଇ ଗୋଡାଇ ହାଣିଛି ଭଣଜା। ବଲାଙ୍ଗୀର ଜିଲ୍ଲା ତୁଳସୀ ନଗରରେ ଏହି ବୀଭତ୍ସ ହତ୍ୟାକାଣ୍ଡର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମାମୁଁକୁ ଗୋଡାଇ ଗୋଡାଇ ହାଣିଛି ଭଣଜା। ତେବେ ହତ୍ୟାକାଣ୍ଡର କାରଣ କ'ଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କୋଦାଳରେ ହାଣି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛି ଭଣଜା। ତେବେ ମୃତ ବ୍ୟକ୍ତିଙ୍କର ନାଁ ଯଦୁମଣୀ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରିଛି। ଅଧିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି ପୋଲିସ। ତେବେ ଏ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯାହା ସୂଚନା ରହୁଛି ଯେ ମାମୁଁ ଭଣଜାଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ତିକ୍ତତା ଦେଖାଦେଇଥିଲା, ବଚସା ଦେଖାଦେଇଥିଲା। ପରେ ଭଣଜା ଉତ୍କ୍ଷିପ୍ତ ହୋଇ ମାମୁଁକୁ ଗୋଡ଼ାଇ ଗୋଡ଼ାଇ କୋଦାଳରେ ହାଣି ପକାଇଛି। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମୃତଦେହକୁ ଜବତ କରିବା ସହିତ ସୁରାଗ ଗୁଡ଼ିକୁ ବା ପ୍ରମାଣ ଗୁଡ଼ିକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ସାଇଣ୍ଟିଫିକ୍ ଟିମ୍। ମାମୁଁକୁ ଗୋଡ଼ାଇ ଗୋଡ଼ାଇ ହାଣିଛି ଭଣଜା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। କୋଦାଳରେ ହାଣି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛି ଭଣଜା। ତେବେ ମାମୁଁ ଭଣଜାଙ୍କ ମଧ୍ୟରେ କେଉଁ କଥାକୁ ନେଇ ଏତେ ବଡ଼ ତୁମୁଳ କାଣ୍ଡ ଘଟିଗଲା, ତାହାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।